ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଜହ୍ନିର ଗୋଟେ ରେସିପି, ଜହ୍ନି ଭଜା। ବହୁତ ହି ସିମ୍ପଲ୍ ରେସିପି। ଆପଣ ଜହ୍ନି ଭଜାକୁ ଭାତରେ ହଉ କିମ୍ବା ରୁଟିରେ, ଯଦି ଆପଣମାନଙ୍କୁ ପସନ୍ଦ, ଆପଣ ରୁଟିରେ ବି ଖାଇପାରିବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିନେବା। ଆଉ ଜହ୍ନି ଭଜା ପାଇଁ ଆବଶ୍ୟକ ସାମଗ୍ରୀ ଆଉ ରେସିପି ବି ଦେଖିନେବା। ଜହ୍ନି ଭଜା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଠି ମୁଁ 4ଟା ଜହ୍ନିକୁ ଅଳ୍ପ ଅଳ୍ପ ଚୋପା ଛଡ଼େଇକି କାଟିକି ରଖିଦେଇଛି। ଏଠି ନେଇଯାଇଛି ସୋରିଷ, ଜିରା, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା। ଏଠି ନେଇଯାଇଛି ବୁଟ ଡାଲି ଗୋଟେ ଚାମଚ, ବିରି ଡାଲି ଗୋଟେ ଚାମଚ, ଚୋପା ଛଡ଼ା ବିରି। ଏଠି ମୁଁ ରସୁଣକୁ କାଟିକି ରଖିଦେଇଛି, 4 କୋଲା ରସୁଣକୁ। ଏଠି ନେଇଯାଇଛି ମୁଁ ଲୁଣ, ଏଠି ନେଇଯାଇଛି ଗରମ ମସଲା, ହଳଦୀ ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର, ତେଲ। ଏଠି ମୁଁ ସମ୍ବର ମସଲା ୟୁଜ୍ କରିଛି। ଏଠି ନେଇଯାଇଛି ହିଙ୍ଗ। ଏଠି ଆମେ ଏବେ କଡ଼େଇରେ 2 ଚାମଚ ତେଲ ଦେଇଦେଲେ। ତେଲକୁ ଆମେ ଗରମ ହେବାକୁ ଦେବା। ଏବେ ଏଠି ଆମେ ଜିରା ସୋରିଷ ପକାଇଦେଲେ, ଶୁଖିଲା ଲଙ୍କା ପକାଇଲେ। ଏଠି ଭୃସଙ୍ଗ। ଏଠି ଆମେ ବୁଟ ଡାଲି ବା ଚଣା ଡାଲି ଆଉ ବିରି ଡାଲି ଆଡ଼୍ କରିଦେଲେ। ଏପରି ଆମେ ଟିକେ ଭାଜିବା, ଡାଲି ଟିକେ ଗୋଲ୍ଡେନ୍ ହେଲା ଯାଏଁ। ଏଠି ମୁଁ ଟିକେ ହିଙ୍ଗ ପକେଇଦେଲି। ଏବେ ଆମେ ଏଠି ରସୁଣ କାଟିକି ନେଇଥିଲେ ଆଡ଼୍ କରିଦେଲେ। ଜଷ୍ଟ ଟିକେ ଫ୍ରାଏ କରିବା ଗୋଟେ ମିନିଟ୍ ପାଇଁ। ଏବେ ଆମେ ଏଠି ଜହ୍ନି କାଟିକି ନେଇଥିଲେ ଆଡ଼୍ କରିଦେଲେ। ଏବେ ଏଠି ମୁଁ ଲୁଣ ପକେଇଦେଲି, କାଶ୍ମୀର ରେଡ୍ ଚିଲି ପାଉଡ଼ର ଆଉ ହଳଦୀ ଗୁଣ୍ଡ। ଏଠି ଆମେ ଏବେ କଭର ଦେଇଦେବା କୁକ୍ ହେବା ପାଇଁ। ମଝିରେ ମଝିରେ ଏପରି କଭର କାଢ଼ିକି ଭାଜୁଥିବେ। ଏଠି ଆମେ କଭର ଦେଇଦେବା ଆଉଥରେ। ଏଠି ଆମେ ଏବେ କଭର ବାହାର କରିନେବା। ଏଠି ଆମର ଜହ୍ନି ସିଝିଗଲାଣି। ଏଇଠି ଆମେ ଏବେ ଗରମ ମସଲା ଆଉ ସମ୍ବର ମସଲା ଆଡ଼୍ କରିଦେବା। ଏହିପରି ଆମେ 2ରୁ 3 ମିନିଟ୍ ଭାଜିବା। ଏଠି ରେଡ଼ି ହେଇଯାଇଛି ଆମର ଜହ୍ନି ଭଜା। ଏବେ ଆମେ ପ୍ଲେଟିଂ କରିନେବା। ଦେଖନ୍ତୁ, ଏଠି ରେଡ଼ି ହେଇଯାଇଛି ଆମର ନୂଆ ଶୈଳୀରେ ଜହ୍ନି ଭଜା। ଆପଣ ବି ନିଶ୍ଚୟ ଏହି ନ୍ୟୁ ରେସିପି ଟ୍ରାଏ କରନ୍ତୁ। ଆଉ ଏ ନ୍ୟୁ ରେସିପି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, thank you.